ସମଗ୍ର ଦେଶରେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟାରେ ଓଡ଼ିଶା 1 ନମ୍ବରରେ ଅଛି। ଏହି ତଥ୍ୟ ବିଧାନସଭାରେ ଉପସ୍ଥାପନ ହେବା ପରେ ସରକାର ତାଳ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର ଏ କଥାକୁ ଢେର ଆଗରୁ ବୁଝିପାରିଥିଲେ ପାରାଦୀପର ଅରୁଣ ପରିଡ଼ା। ଅଞ୍ଚଳର ଖାଲି ସ୍ଥାନରେ ତାଳ ଗଛ ଲଗାଇବା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରୁଛନ୍ତି। ଦେଖିବା ପାରାଦୀପର ତାଳ ମଣିଷ ଭାବରେ ପରିଚୟ ସୃଷ୍ଟି କରିଥିବା ଅରୁଣଙ୍କ କାହାଣୀ। ପାରାଦୀପର ତାଳ ମଣିଷ ଅରୁଣ ଗଛ ଲଗାଇବା ସହ କରୁଛନ୍ତି ସଚେତନ। ସମଗ୍ର ଦେଶରେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟାରେ ଓଡ଼ିଶା 1 ନମ୍ବର। ଏହି ତଥ୍ୟ ବିଧାନସଭାରେ ଉପସ୍ଥାପନ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ପରିବେଶ ସନ୍ତୁଳନ ହରାଇବା ସହ ବଜ୍ରାଘାତର ଭୟାବହତା ବି ବୃଦ୍ଧି ପାଉଛି। ବନ୍ୟା, ବାତ୍ୟା ଭଳି ବଜ୍ରାଘାତ ବି ଏକ ପ୍ରମୁଖ ପ୍ରାକୃତିକ ଦୁର୍ବିପାକ ରୂପେ ଗଣା ହେଲାଣି। ତେବେ ବିଧାନସଭାର ତଥ୍ୟକୁ ନଜରରେ ରଖି ସରକାରୀ ଓ ବେସରକାରୀ ସ୍ତରରେ ତାଳ ଗଛ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଏ କଥାକୁ ଢେର ଆଗରୁ ବୁଝିସାରିଲେଣି ପାରାଦୀପର ଅରୁଣ ପରିଡ଼ା। ଯେତେବେଳେ ଯେଉଁଠି ବି ଖାଲି ସ୍ଥାନ ଦେଖନ୍ତି, ସେଠାରେ ତାଳ ଗଛ ଲଗାନ୍ତି ସେ। ତାଳ ମଞ୍ଜି ପାଇଲେ ସଂଗ୍ରହ କରି ଆଣନ୍ତି। ସାଙ୍ଗସାଥି ନଚେତ୍ ଗାଁ ଲୋକଙ୍କୁ ସାଙ୍ଗରେ ଧରି ତାଳ ମଞ୍ଜି ପୋତି ତାର ଯତ୍ନ ନିଅନ୍ତି। ନିଜେ ଗଢ଼ିଥିବା ସ୍ୱେଚ୍ଛାସେବୀ ସଂଗଠନ ଆଖି ମାଧ୍ୟମରେ ସମାଜ ସେବା ସାଙ୍ଗକୁ ପରିବେଶ ସୁରକ୍ଷା ଦିଗରେ କାମ କରୁଛନ୍ତି ସେ। ଆଉ ତାଙ୍କର ଏହି ତାଳ ଗଛ ଲଗାଇବା ଉଦ୍ୟମକୁ ଦେଖି ସ୍ଥାନୀୟ ଲୋକ ତାଙ୍କୁ ତାଳ ମଣିଷ ବୋଲି କୁହନ୍ତି।
ତାଳ ଗଛ ଲଗାଗଲେ ସେ ଯେଉଁ ଘଡ଼ଘଡ଼ିକୁ ସେ ଅବଜର୍ଭ କରି ନେବ, ତା ଯାହାଫଳରେ ଚାଷୀମାନେ ମୃତ୍ୟୁ ମୁଖରୁ ରକ୍ଷା ପାଇବେ। ସେଥିପାଇଁ ଆମ ଆଖି ଅନୁଷ୍ଠାନ ତରଫରୁ ଆମେ ଗୋଟେ ପ୍ରୟାସ କରିଛୁ, 1000ରୁ ଉର୍ଦ୍ଧ୍ୱ ଏ ଚଳିତ ବର୍ଷା ସିଜନରେ ଲଗାଇବୁ। ତାଳ ଗଛ ଆମର ବହୁତ ଉପକାର ଲାଗୁଛି। ତାଳର ଯେଉଁ ପତ୍ରରୁ ଆମେ ବରଡ଼ାରେ ଚାଟି କରିକିରି ଘରର କରାଯାଉଛି, ତାର ତାଳ ପଖିଆ କରାଯାଉଛି, ତାଳ ସଜ ବି ପିଲାମାନେ ଖାଆନ୍ତି, ପୂଜା ପର୍ବଣରେ ଲାଗେ।
କେବଳ ବଜ୍ରାଘାତକୁ ରୋକିବା ନୁହେଁ, ତାଳ ଗଛର ଅନେକ ଉପକାରିତା ଓ ଆବଶ୍ୟକତା ଅଛି। ତାଳ ବରଡ଼ାରେ ପଖିଆ ଓ ତାଟି ତିଆରି ହୁଏ। ତାଳ ପିଠା ଓ ତାଳ ସଜ ଅନେକଙ୍କର ଭାରି ପ୍ରିୟ। ତାଳ ଗଛରେ ବାଇ ଚଢ଼େଇ ବସା ବାନ୍ଧିଥାଏ। ତାଳ ଗଛ ଗଣ୍ଡିରୁ ତିଆରି ରୁଅରେ କଚ୍ଚା ଘର ମଜବୁତ ହୁଏ। ତାଳ ପତ୍ରରେ ପୋଥି ଲେଖା ହୁଏ। ବିଞ୍ଚଣା, ଚଟେଇ ଇତ୍ୟାଦି ତିଆରି ହୁଏ। ଏମିତିକି ବିଲ ମୁଣ୍ଡରେ ଥିବା ତାଳଗଛ ଛାଇରେ ଚଷା ପୁଅ ଥକା ବି ମେଣ୍ଟାଏ। ଏସବୁ କଥାକୁ ଅନୁଭବ କରି ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରୁଛନ୍ତି ଅରୁଣ। ଏମିତିକି ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଏହାର ଆବଶ୍ୟକତା ସମ୍ବନ୍ଧରେ ସଚେତନ କରୁଛନ୍ତି।
ତାଳ ଗଛ ଲଗାଇବା ଦ୍ୱାରା ଆମର ବହୁତ ଉପକାର। ଲୋକମାନଙ୍କର ଯେଉଁ ଚାଷ କରୁଛନ୍ତି, ସେମାନେ ତାଳ ଗଛଟି ଉଭା ହେଇ ରହିଲେ ଘଡ଼ଘଡ଼ି ଟାଣିବ ଏବଂ ତାଳ ବାହୁଙ୍ଗା ଆମର ବହୁତ କାର୍ଯ୍ୟରେ ଲାଗୁଛି। ତାଳ ବରଡ଼ା ଚାଟି କରିକିରି ଆମେ ବି ଲୋକମାନେ ଉପକୃତ ହେଉଛନ୍ତି। ତାପରେ ତାଳ ସଜ ଆମ ପିଲାମାନେ ସମସ୍ତେ ଯେଉଁ ଚମ୍ଭାର ଆଣି କାଟି ଦେଉଛନ୍ତି, ଆମେ ତାକୁ କିଣିକିରି ଖାଉଛୁ। ତେଣୁ ତାଳ ଗଛ ପାଖରେ ଆମର ଗଛର ମାନେ ରାସ୍ତା କଡ଼ରେ ଲଗାଇଲେ ଆମକୁ ବହୁତ ଉପକାର ହେବ।
ଏଇ ଯେଉଁ ଯୁବକମାନେ ଆମ ଗାଁର ଅଛନ୍ତି, ଅରୁଣ ପରିଡ଼ା ଏବଂ ତାର ସାଥୀମାନେ, ଏ ଗାଁର ଲୋକ ପିଲାମାନେ, ସେମାନେ ବହୁତ ମାତ୍ରାରେ ଗଛ ଲଗାଉଛନ୍ତି ରାସ୍ତା କଡ଼ରେ। ଏବଂ ମୁଁ ଅପିଲ କରିବି ସରକାରଙ୍କୁ ଯେ ତାଳ ଗଛର ଉପକାରିତା ଅଛି ଯେ ଘଡ଼ଘଡ଼ି ରକ୍ଷା କରିବା ପାଇଁ, ତେଣୁ ଅଧିକରୁ ଅଧିକ ତାଳ ଗଛକୁ ଲଗାଇବା ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ।
ପରିବେଶ ସୁରକ୍ଷା ପାଇଁ କେବଳ ସଂଗଠନ, ସରକାର ଯେ ପଦକ୍ଷେପ ନେବେ ତା ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତି ଏ ଦିଗରେ ପ୍ରୟାସ କରିବା ଉଚିତ। ତେବେ ପାରାଦୀପର ଅରୁଣ ପରିଡ଼ା ହେଉଛନ୍ତି ଏହାର ଉଦାହରଣ। ସରକାରୀ ସ୍ତରରେ ଆଉ ଟିକେ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅଧିକ ତାଳଗଛ ଲଗାଇ ପାରନ୍ତେ ବୋଲି ମତ ରଖିଛନ୍ତି। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।